ଆଗରୁ ଚାଳ ଘରେ ରହୁଥିଲୁ, ଆଉ ପଞ୍ଚାୟତରୁ କହିବାକୁ ଆସିଲେ ଆମକୁ ଘର ମିଳିଲା, 1,20,000 ପାଇଲୁ। ତାପରେ ଯେତେବେଳେ ଆସିଲା ୱାର୍କ ଅର୍ଡ଼ର, ଯେତେବେଳେ ଆସିଲା 40,000 ପାଇଲୁ। ତାପରେ ଛାତ ପତନ କଲା ଆସିକି 65,000 ପାଇଲୁ। କବାଟ ଝରକା ଲଗାଇବାକୁ 15,000, 4 ମାସରେ କରିଦେଲୁ ବୋଲି ବୋନସ୍ ମିଳିଲା। ଆଉ ନିଅଁ ଖୋଳା ବାବଦକୁ 21,330 ଟଙ୍କା।
ଆଉ ପାଇଖାନା?
ପାଇଖାନାକୁ 12,000।
କେମିତି କ'ଣ ଖୁସି ଅଛନ୍ତି?
ହଁ, ଖୁସି ଅଛୁ ଆଉ।
ଆପଣ କେମିତି କ'ଣ ଏଇ ସେଇ ପଇସାରେ ଆଉ କିଛି
ହାତରୁ ମିଶେଇକି ଆଉ କରିଛୁ।
ସବୁ କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ଜିଲ୍ଲା ପ୍ରଶାସନକୁ।
କେମିତି ଲାଗୁଛି ବର୍ତ୍ତମାନ ଏବେ ଛାତ? ଆଗରୁ ଚାଳ ଘର ଥିଲେ?
ଆଗରୁ ଚାଳ, ହଁ, ଟିକେ ଭଲ ଲାଗୁଛି ଆଉ।
ମୁଁ ଆପଣ କ'ଣ କହିବେ, ଏଇ ଯେଉଁ ଆପଣ ବର୍ତ୍ତମାନ ଆପଣଙ୍କ ଗାଁକୁ ଆଜି ରାଜ୍ୟପାଳ ଆସୁଛନ୍ତି?
ଆମକୁ ଦେଖିକି ଭାରି ଖୁସି ଲାଗୁଛି ଆଉ।
ଆଗରୁ କ'ଣ ଚାଳ ଘର ଥିଲେ?
ଆଉ ଚାଳ ଘରେ ଆଗରୁ ଥିଲୁ, ଏଇ ଛାତ ଘର ଟିକେ ମିଳିଲା, ରହିଛୁ, ଭାରି ଖୁସି ଲାଗୁଛି ଆଉ।
ଆପଣ ସବୁ ଟଙ୍କା ପାଇଛନ୍ତି?
ଆଜ୍ଞା।
ଆପଣ ସମସ୍ତେ ସହଯୋଗ କରିଛନ୍ତି?
ସହଯୋଗ ନ କରିବାରୁ ଏତେ ବାଟ ଆଗେଇଥାନ୍ତୁ କେମିତି?
କି ସବୁ ସାହାଯ୍ୟ କରିଛନ୍ତି?
ସାହାଯ୍ୟ କରିଛନ୍ତି ଆମର ଏଇ ଯେଉଁ ପଞ୍ଚାୟତର ଯେଉଁ ଲୋକମାନେ ସବୁ ଅଛନ୍ତି, ସରପଞ୍ଚ, ଏଇ ଆମର ୱାର୍ଡ଼ ମେମ୍ବର ସବୁ ସାଥି କରିକି ମିଳିଛି ଟଙ୍କା ଆଉ।
ସବୁ ପଇସା ପାଇଛନ୍ତି?
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି?
ହଁ, ଭଲ ଭଲ, ବହୁତ ଖୁସି ଅଛି।
ଆଗରୁ କେମିତି କ'ଣ ଥିଲେ?
ଆଗରୁ ତ ଏମିତି ଥିଲୁ, ସେମିତି ଏଇ ଭଙ୍ଗା ଚାଳ ଘର ଥିଲୁ, ବର୍ଷା ପବନ ପାଣିରେ ରହୁଥିଲୁ ଆଉ।
ଏବେ ଛାତ ମୁଣ୍ଡ ଉପରେ ଛାତ।
ହଁ, ଭାରି ଖୁସି ଲାଗୁଛି ଆଉ।
ମାନେ ବହୁତ ଖୁସି ଲାଗୁଛି, ଖୁସିରେ ତ ଆତ୍ମହରା। କାରଣ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ ତାକୁ ଫଟୋ ଦେଖି ମାନ୍ୟବର ରାଜ୍ୟପାଳ ଆମର ଜିଲ୍ଲାପାଳଙ୍କୁ କଣ୍ଟାକ୍ଟ କଲେ ଏବଂ ଜିଲ୍ଲାପାଳ ବ୍ଲକ ପ୍ରଶାସନକୁ କଣ୍ଟାକ୍ଟ କଲେ। ସେଇ କଣ୍ଟାକ୍ଟ ଦ୍ୱାରା ଆଜି ବରସାହି ଗ୍ରାମ ପଞ୍ଚାୟତର କୁମ୍ଭୀଲରେ ଆସି ମାନ୍ୟବର ରାଜ୍ୟପାଳ ଏ କୁମ୍ଭୀଲ ପଲ୍ଲୀଗ୍ରାମରେ ବସି ପାଣି ପିଇ ଧନ୍ୟବାଦ ଦେଇଗଲେ ସରପଞ୍ଚ, ପଞ୍ଚାୟତ ଏବଂ ସୁବାସିନୀ ସାହୁଙ୍କୁ। ସେଥିପାଇଁ ଆଜି ଏତେ ଖୁସି ଆମେ, ତାହା ଭାଷାରେ କହିହେବ ନାହିଁ।
ଆପଣଙ୍କୁ କ'ଣ କହିଲେ?
ମୋତେ କହିଲେ, ସେ ତ ଓଡ଼ିଆ ମିଶା କହୁଛନ୍ତି, ସେ କହିଲେ ଆପଣ କ'ଣ ଅଛନ୍ତି? ମୁଁ କହିଲି ମୁଁ ସରପଞ୍ଚ। ନା, ଧନ୍ୟବାଦ, ଆପଣ ସାହାଯ୍ୟ କରୁଛନ୍ତି। ମୁଁ କହିଲି ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କର ହିତ ପାଇଁ ଆସିଛି, ଜନସାଧାରଣଙ୍କର ସେବା ପାଇଁ ଆସିଛି। ମୋର ଯେତିକି ପରିଧି ଅଛି, ସେ ପରିଧି ଭିତରେ ମୁଁ ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ନିଃଶୁଳ୍କରେ ସାହାଯ୍ୟ ସହଯୋଗ କରୁଛି ଏବଂ କରିବି।
କେତେ ପଞ୍ଚାୟତରେ ଆପଣଙ୍କ ଘର ଦିଆହେଇଥିଲା?
ଆମର ପଞ୍ଚାୟତରେ ପ୍ରାୟ 63 ଖଣ୍ଡ ଘର ଦିଆଯାଇଥିଲା 2022-23ରେ।
କେତେ କ'ଣ ଶେଷ ହେଇଛି?
ସେଥିରୁ ପ୍ରାୟ ଶେଷ ହୋଇଯାଇଛି। ଆଉ ଆର୍ଥିକ ଦୁର୍ବଳତାରୁ 5-6 ଜଣ ଏପର୍ଯ୍ୟନ୍ତ ଘର କରିପାରିନାହାନ୍ତି। ତାଙ୍କ ସହିତ ବାର ବାର ଆମେ ଦେଖା କରୁଛୁ ଯେ ଆପଣ ଏ ଘରକୁ ପୂର୍ଣ୍ଣାଙ୍ଗ କରିଦିଅନ୍ତୁ।
ପ୍ରୋତ୍ସାହନ ରାଶି କେତେ କେମିତି କ'ଣ ପାଉଛନ୍ତି ସବୁ?
ପ୍ରୋତ୍ସାହନ ରାଶି ସେମାନଙ୍କୁ 4 ମାସ ଭିତରେ କରିଗଲେ 20,000, 6 ମାସ ଭିତରେ କଲେ 10,000 ଏବଂ ସେମାନଙ୍କର NRG ପଇସା ପ୍ରାୟ 15ରୁ 20,000, 21,000 ଭଳିଆ ପାଇପାରୁଛନ୍ତି। ନାଇଁ, ଲୋକମାନେ ପ୍ରାୟ କଥା ମାନୁଛନ୍ତି। ଯେଉଁମାନେ ପ୍ରକୃତରେ ମାନିଛନ୍ତି ସେମାନେ 20,000 ବେନିଫିଟ୍ ପାଇଛନ୍ତି, ଯେଉଁମାନେ ଅଳ୍ପ ମାନିଛନ୍ତି ସେମାନେ 10,000 ପାଇଛନ୍ତି, ଆଉ ଯେଉଁମାନେ ପ୍ରକୃତରେ ଅମାନିଆ ସେମାନେ କୌଣସି ପ୍ରକାର ସରକାରୀ ସହାୟତା ପାଇପାରିନାହାନ୍ତି। ତାଙ୍କୁ ବାରମ୍ବାର ବୁଝାଉଛୁ ଯେ ପ୍ରଶାସନର ଗୋଟେ ଗାଇଡ଼ଲାଇନ୍ ଅଛି, ଆଉ ଗାଇଡ଼ଲାଇନ୍ ଯେମିତି ଆମର ରାସ୍ତାର ବାମ ପଟେ ଯିବା ବୋଲି ଗାଇଡ଼ଲାଇନ୍ ଅଛି, ସେମିତି ଇଏ ପ୍ରଧାନମନ୍ତ୍ରୀ ଆବାସର ଗୋଟେ ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ଟା ପ୍ରଥମେ ବୁଝ। ଯଦି ଆମ କଥା ଉପରେ ଭରସା ନ ଆସୁଛି, ତାହେଲେ ବ୍ଲକ ପ୍ରଶାସନରେ ଯାଇ ବିଧିବଦ୍ଧ ଭାବରେ ବୁଝି ଆସ, ନିଅଁ ଖୋଳ, ଘର କମ୍ପ୍ଲିଟ୍ କର ଏବଂ ତୁମେ ବେନିଫିଟ୍ ପଇସା ପୂର୍ଣ୍ଣ ମାତ୍ରାରେ ପାଇଯାଅ।
ଅନ୍ତର୍ଜୟ କେତେ ଜଣ ପାଇଛନ୍ତି ଅନ୍ତର୍ଜୟ?
ଅନ୍ତର୍ଦୟ ବର୍ତ୍ତମାନ ସୁଦ୍ଧା 12 ଜଣ ଆମର ଏଲିଜିବୁଲ୍ ହେଇ ୱାର୍କ ମାନେ କାର୍ଯ୍ୟାଦେଶ ପାଇଯାଇଛନ୍ତି। ଆଉ ଏପର୍ଯ୍ୟନ୍ତ ମାନେ ଇନକ୍ୱାରିରେ ସର୍ଭେ ହେଇଯାଇଛି, ଇନକ୍ୱାରି ପରେ ଅଛନ୍ତି ପ୍ରାୟ 45 ଜଣ।
କାହାକୁ ଧନ୍ୟବାଦ ଦେବେ?
ମୁଁ ସର୍ବପ୍ରଥମେ ବ୍ଲକ ପ୍ରଶାସନ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ସୁଦୃଷ୍ଟି ପଡ଼ୁଛି ଆମ ପଞ୍ଚାୟତ ପ୍ରତି। ଗଲା ମାସରେ ଆମ ପଞ୍ଚାୟତରେ ଜିଲ୍ଲାପାଳଙ୍କର ଗ୍ରିଭାନ୍ସ ହୋଇଥିଲା। ବର୍ତ୍ତମାନ 5 ମାସର ଏ ମାସରେ ଆମ ପଞ୍ଚାୟତକୁ ରାଜ୍ୟପାଳ ଆସିଲେ। ୟାଠୁ ଆଉ ଖୁସିର କଥା ମୁଁ ଆଉ ମୋ ପଞ୍ଚାୟତବାସୀଙ୍କ ପାଇଁ ଆଉ କିଛି ବଡ଼ ହେବ ନାହିଁ।
ଆଜ୍ଞା, କହିଲେ ସରିବନି, ମୋ ଆଖିରେ ଲୁହ ରହୁନି। ମୁଁ ବହୁତ ଖୁସି, ବହୁତ ଖୁସି। ଯିଏ ରାଜ୍ୟପାଳ ମୋ ଘରକୁ ଆସିଥିଲେ, ମୁଁ ନିମିତ୍ତ, ମୋ ପରିବାର, ମୋ ଗାଁ, ମୋ ଗ୍ରାମ, ମୋ ପଞ୍ଚାୟତ ସମସ୍ତେ ଖୁସି। କେତେ ବଡ଼ ବଡ଼ ଅଫିସର, କେତେ ବଡ଼ ବଡ଼ ମ୍ୟାଡ଼ାମ୍ ଆଜି ମୋ ଘରେ, ମୋ ଚାଳ କୁଡ଼ିଆରେ ଆଜି ପାଦ ଦେଇ ମୋତେ ବହୁତ ଆନନ୍ଦିତ କରିଛନ୍ତି। ମୁଁ କହିଲେ ଖୁସି ନ ସରେ, ମୁଁ ବହୁତ ଖୁସି।
କ'ଣ ଆସିକି ଦେଖିଲେ ସବୁ?
ଆଜ୍ଞା, ମୁଁ ଚାଳ ଘରେ ରହିଥିଲି, ଏଇ କୋଠା ଘର ଦିବଖରି କରିଛି ବୋଲି ସାର୍ ସେଥିପାଇଁ ଇନକ୍ୱାରିରେ ଆସିଥିଲେ।
ମୋର ଘର ଏବଂ ଲାଟିନ୍ ମୋର ସବୁ ଇନକ୍ୱାରି କରିକି ଗଲେ।
କେମିତି କ'ଣ, କେତେ ଟଙ୍କା ପାଇଥିଲେ ଘର ବାବଦରେ?
ଆଜ୍ଞା, ମୁଁ ଘର ପାଇଁ 1,20,000 ପାଇଥିଲି। ବେନିଫିଟ୍ ପଇସା 3 ମାସ 4 ଦିନରେ କରିଥିଲି ବୋଲି 20,000 ପାଇଥିଲି। ଆଉ ମିଅଁ ଖୋଳା ପଇସା ପାଇଥିଲି 21,330 ଟଙ୍କା। ଆଉ ଏମିତି ସବୁ ପଇସା, ଆଉ ଲାଟିନ୍ ପଇସା 12,000। ମୋତେ ସବୁ ପଇସା ଭାରି ସୁରୁଖୁରୁକିନା ମିଳିଛି। ମୋର ଯିଏ ଗ୍ରାମ ବରସାହି ମୁଖ୍ୟ ସରପଞ୍ଚ କହିଲେ ବାପ ଭାଇଙ୍କଠୁ ବି ସେମାନେ ବଡ଼ ହେବେ। ପ୍ରତି ମୁହୂର୍ତ୍ତରେ ସେ ଆସିକି ସାହାଯ୍ୟ କରିଛନ୍ତି ଏବଂ ଭଲ ମନ୍ଦରେ ସାଥିରେ ସେମାନେ ଠିଆ ହେଇଛନ୍ତି। 3 ଦିନ ହେଲା ମୋତେ ବହୁତ ଉତ୍ସାହିତ, ବହୁତ ସମ୍ମାନର ସହିତ ମୋତେ ଭଉଣୀ ଭଳିଆ ଆଜ୍ଞା ଦେଇ ମୋତେ ଉତ୍ସାହିତ କରିଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଉ ରାଜ୍ୟପାଳ ବହୁତ ଅଫିସର ବି ଆସିଥିଲେ, MLA ଆସିଥିଲେ, ଦେଖିଲେ, ଇନକ୍ୱାରି କଲେ, ବହୁତ ଖୁସି ଲାଗିଲା।
ଆଗରୁ କ'ଣ ଘର କେମିତି କ'ଣ ଥିଲା?
ଆମର ଚାଳ ଘର 2 ବଖରା ଥିଲା। ଆଉ ମୁଇଁ ମିସ୍ତ୍ରୀ କାମ କରେ।
ଆପଣ କ'ଣ କରନ୍ତି କ'ଣ? ମିସ୍ତ୍ରୀ କାମ କରନ୍ତି। ଆଉ ଏଇ ଯେଉଁ ପାଇଁ ଏଠି କି କି ସାହାଯ୍ୟ କରନ୍ତି ସବୁ ଆପଣ?
ଆମର ପାଖର ସରପଞ୍ଚ, ୱାର୍ଡ଼ ମେମ୍ବର ଏମାନେ ସମସ୍ତେ ସାହାଯ୍ୟ କରିଛନ୍ତି।
ଆପଣ ଯେଉଁ ଟଙ୍କା ସଠିକ୍ ସମୟରେ ପାଇଛନ୍ତି?
ହଁ, ସବୁ ଠିକ୍ ଠାକ୍ରେ ପାଇଛୁ।
ଆପଣ ପରିବାର କେତେ ଜଣ ଅଛନ୍ତି?
ଆମେ ସ୍ୱାମୀ ସ୍ତ୍ରୀ, ମୋର 2 ପୁଅ।
କେମିତି ଲାଗୁଛି ଆପଣ?
ହଁ, ସରକାରଙ୍କ ତରଫରୁ ଯେଉଁ ଘର ମିଳିଲା ବହୁତ ଖୁସି ମୁଁ।
କେତେ ଟଙ୍କା ମିଳିଥିଲା ଆପଣଙ୍କୁ?
1,20,000 ଘର ପାଇଁ, ଆଉ ନିଅଁ ଖୋଳା ପାଇଁ 21,330 ଟଙ୍କା, ଆଉ ଲାଟ୍ରିନ୍ ପାଇଁ 1200 ଟଙ୍କା, 12,000। ଆଉ ଫାଇନାଲ୍ ଯେଉଁ କଲୁ 3 ମାସ, 3 ମାସ କେତେ ଦିନରେ ସେଇଟା ମିଳିଲା 20,000।
ଆପଣ ଘରେ ରହିଲେଣି?
ହଁ, ଘରେ ରହିଲୁଣି।
ଆଉ ପାଇଖାନା ବ୍ୟବହାର କରୁଛନ୍ତି?
ହଁ, ପାଇଖାନା ବ୍ୟବହାର କରୁଛୁ।
ଆଉ ଉଜ୍ଜଳା ଗ୍ୟାସ୍ ସେଇଟା ବି ପାଇଛନ୍ତି?
ହଁ, ଉଜ୍ଜଳା ଗ୍ୟାସ୍ ପାଇଛୁ।
ନା, ଆପଣଙ୍କର କୌଣସି ଅସୁବିଧା ନାହିଁ?
ଅସୁବିଧା ନାହିଁ।
ଆପଣ କ'ଣ କହିବେ ଜିଲ୍ଲା ପ୍ରଶାସନ?
ମୁଁ ତ ଡାଇରେକ୍ଟ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ତାଙ୍କ ଇଏରୁ ଆମେ ଏଠି ପାଇଛୁ।
ଏମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ତାପରେ ଆମ ପାଖର ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଆମର MLA ହୁଅନ୍ତୁ, ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ଅଛି।
ବହୁତ ସାହାଯ୍ୟ, ଠିଆ ହେଇଛନ୍ତି।
ତେଣୁ ଆମେ ବହୁତ ଖୁସି।